ଏଇଗୁଡ଼ା ଖାଲି ଦେଖେଇକି ଦେଖେଇ ଦେଖେଇ ଲୋକଙ୍କୁ ଖାଲି ବେଜାର କରିଦେଉଛ। ଭଲିକି ଦେଖୁନୁ, ଅଧା କାହିଁ ଦେଖାଉଛ? ଏଇ ଆଉ କାହାର ନାହିଁ, ଦେଖ ଦେଖ। ତରଭୁଜ ଦୁଇଟା ତ ବଡ଼ ବଡ଼ ରଖିଛୁ, ସବୁବେଳେ ଦେଖେଇବୁ। ସେ ତ କମଳା ରସ ଦେଖିଥିଲା ଚିପୁ ଚିପୁ କରି ଧରିଥିଲା ଗିନାରେ, ଆହୁରି ଅଛି। ତମେ କ'ଣ ଦେଖାଉଛ? ତରଭୁଜ। ଆମେ ସେ ତରଭୁଜ ଧରିବୁନି, ସେଇ ତରଭୁଜଟାକୁ ଆଉ ଥରେ ସ୍ପିଡ଼ି କରି ଦେଖ। ଆମେ ଯାହା କହୁଛୁ ସେଇଆକୁ ଆଉ ହଲେଇକି ଦେଖ। ଏଇଟା ଟେକି ଦେଖେଇଲ, ଏଟା ହଲେଇକି ଦେଖ, ଦେଖିବା କ'ଣ ଲାଗୁଛି। ଧର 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 ବେ, ଧର ବେ ଭାଇ ଭାଇ ଭାଇ, କୋଉ କେଉଁ କିଏ କୁଆଡ଼େ ଆସ, ଧର, ଦୌଡ଼ି ଆସ, ଦୌଡ଼ି ଆସ। ତରଭୁଜ ଖସି ପଡ଼ିବ ବେ, ଖସି ପଡ଼ିବ। ଯେଉଁ ପ୍ରକାର ସ୍ପିଡ଼ଟା ଏଇଟା ହଲେଇ। ଦେଖି ଦେଖି ଆମ ମୁଣ୍ଡ ପାଗଳ ହେଇଗଲା ଭାଇ। ଆଉ ଆମେ ଦେଖିବାନି, ଦେଖିଲା ବେଳକୁ ମାଡ଼ାମଙ୍କର ଖୁସ୍ ଉଡ଼ିଯିବ, ଆମେ ଟିକେ କାନ୍ଦି ପକେଇବା। ମାଡ଼ାମ, ଆଉ ଆପଣ ଦେଖନି ତରଭୁଜଟା, ସେଇ ଷ୍ଟାଇଲଟା ଆଉ ଥରେ ସ୍ପିଡ଼ି କରି ଦେଖ। ଆମେ ଆଉ ଥରେ ଦର୍ଶକଙ୍କୁ ଦେଖେଇ ଦେଇଛୁ, ଦେଖ ଆଉ ଥରେ ଭାଇ, ସେଇ ଷ୍ଟାଇଲଟା ଆଉ ଥରେ ଦେଖ। ଆଚ୍ଛା ମାଡ଼ାମ, ବହୁତ ହଲଉଛ, ଖସି ପଡ଼ିବ ତରଭୁଜ, ଖସି ପଡ଼ିବ। ଖସି ପଡ଼ିଲେ ଡାବ ଆଉ ଥିବନି, ଫାଟିଯିବ ତଳେ। ବହୁତ ହଲେଇଲ। ହଉ, ଆଉ ହଲେଇଲ ତ ଭଲ କଲ। ଗୋଟେ କାମ କର, ମୁଁ ଯେଉଁ ଭଳିଆ କହୁଛି ସେଇଭଳିଆ କର। ସେଇ ହଲାହଲି ଷ୍ଟାଇଲଟା ତମେ ଗୋଟେ ବେଲନା ବାଡ଼ି ଧରିକି ଦେଖେଇଲ ଦର୍ଶକଙ୍କୁ। ବେଲନା ବାଡ଼ି କେମିତି ଧରିକି ଦେଖେଇଲ।
आज भर ढील द, ढोढ़ी जानी छील द।
ହଉ ମାଡ଼ାମ, ତମେ ତ ବେଲନା ବାଡ଼ି ଧରି ଦେଖେଇଲ। ହଉ, ଆଚ୍ଛା, ଦେଖେଇଲେ ତ ଭଲ କଥା ହେଲା, ସେ ଲୋକ ଦେଖିଲେ। ତମେ ଗୋଟେ କାମ କର, ଯେଉଁ ଜାଗାରେ ସିଗ୍ନାଲ ଦେଇକି ସେଇଟା ଦେଖେଇ ଦିଅ। ସେଇ ବାଡ଼ିଟାକୁ ଧରିକି ତମେ ସିଗ୍ନାଲ ଦେଇକିରି ଲୋକଙ୍କୁ ଦେଖ, ସେ ଷ୍ଟାଇଲଟା ଆମେ ଦେଖିବୁ। ଦେଖେଇବା ପାଇଁ ତ ଦେଖାଉଛ, କେତେ ତରଭୁଜ ରଖିଛ ଦେଖାଉଛ। ସେଇ ଷ୍ଟାଇଲଟା ମାନେ ବେଲନା ପାଟି ବଡ଼ ବାଡ଼ିଟାକୁ ଧରିକିରି ଯେଉଁ ଜାଗାରେ ବଜେଇବା କଥା ସେଇ ଜାଗାରେ ବଜେଇକି ଦେଖ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା, ମାଡ଼ାମ ବଜେଇବେ। ଚାଲ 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 ଚାଲ, ଦେଖିବା, ଚାଲ।
थकल बा मिजाज जानी हो वाला फील द।
ଦେଖିଲେ ତ ଭାଇ, ମାଡ଼ାମର ଷ୍ଟାଇଲଟା ଦେଖିଲ? ଦେଖିଲେ ତ ବରଜାତ ମାଇକିନାଙ୍କର ଷ୍ଟାଇଲଟା ଦେଖିଲ? କେଉଁ ଜାଗାର ବେଲନା ବାଡ଼ି ଧରିକି କେଉଁ ଜାଗାରେ ବଜେଇକି ପୁଣି ସିଗ୍ନାଲ। ଏଇନା ଦେଖ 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 ଦେଖ, ମୁଁ ଦେଖଉଛି ଦେଖ। ହଉ, ଆଉ ଆମ ଦେଖାଯିବି ନାହିଁ। ଦେଖିଲେ ଦେହ ନେବେନି। ମାଡ଼ାମ ସ୍ପିଡ଼ିରେ ହଲଉଛନ୍ତି, ଖସି ପଡ଼ିବ କେତେବେଳେ। ମାଡ଼ାମ ଟିକେ ଲକ୍ଷ୍ୟ ରଖିଥିବେ, କାହିଁକିନା ସେ ଜିନିଷ କେତେବେଳେ ଖସିବ କ'ଣ କରିବ ନିଜେ ଜାଣିପାରିବେନି। ଆମ ଅଡ଼ିଏନ୍ସ ବହୁତ ଦେଖିଲେ। ଚାଲନ୍ତୁ ଆଉ ଥରେ ଷ୍ଟାର୍ଟ କରିବା। ମାଡ଼ାମ, ଆଉ ଥରେ ହଲେଇକିରି ଦର୍ଶକଙ୍କୁ ଦେଖେଇ ଦିଅ। ଲାଷ୍ଟ ଭିଡ଼ିଓ ଶେଷ କରିବାକୁ ଚାହୁଁଛି। ଆଉ ଥରେ ଆପଣ ହଲେଇକି ଦେଖେଇ ଦିଅ। ହଲାହଲି କରିବା ପାଇଁ ବହୁତ ଆଗୁଆ ଅଛ, କିନ୍ତୁ ବହୁତ ହଲଉଛ, କମ୍ ଝାଣ୍ଟୁଛ। ହଉ, ହଲେଇ ଦିଅ, କମଳା ରସକୁ ହଲେଇ ଦିଅ, ନହେଲେ ବାଇଗଣ ପାଲକୁ ହଲେଇ ଦିଅ, ରଗଡ଼େଇ କରି ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ। ମାଡ଼ାମ ତ ଏଇଭଳିଆ ପିଟି କହୁଛି, ଏଇଭଳିଆ ପିଟି କହୁଛି ଭାଇ। ସେ ଯେଉଁ ପିଟୁଛି ନା, ଆମ ମୁଣ୍ଡ ଫୁଣ୍ଡ ଯଦି ବାଜିବ ମୁଣ୍ଡ ଫାଟିଯିବ। ସେ ଯେଉଁ ଭଳିଆ ଟାଣୁଆ ଟାଣୁଆ ତରଭୁଜ ରଖୁଛି। ହଁ ଭାଇ, ବୁଝିପାରୁଥିବେ, ଥରେ ଥରେ ଆପଣମାନେ ଗଲେ ଜାଣିପାରିବେ। ହଉ, ଏଇ ଥିଲା ଗୋଟେ ମଜା କଥା। ଆପଣମାନେ ଦେହକୁ ନେବେନି। ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ଆଉ ମୁଁ ଆପଣଙ୍କ ପ୍ରିୟ ଶରତ କୁମାର। ଦେହକୁ ନେବେନି, କାହିଁକିନା ଏଇ ଗୋଟେ ନାରୀ ଜାତିର ଗୋଟେ କଳଙ୍କ। ଏଇଭଳିଆ ଝିଅ ଗୁଡ଼ାକ କରିକି ନିଜେ ସବସ୍କ୍ରାଇବର ପାଇବା ପାଇଁ, କିଛି କମେଣ୍ଟ ସେୟାର ପାଇବା ପାଇଁ ଏମାନେ ହେଉଛି ନିଜ ନିଜ ଇଜ୍ଜତକୁ ସାରି ଦେଇ ସାରିଲେଣି। ଆମ ତାଙ୍କ ନିଜ ନିଜ ନିଲାମ କରନ୍ତୁ ହାଟରେ, ଆମର କ'ଣ ଦରକାର? ଦେହକୁ ନେବେନି। ଭିଡ଼ିଓ ଶେଷ ଯାଏ ଦେଖିବେ ନିଶ୍ଚିନ୍ତ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ମୋ କମେଣ୍ଟ ବକ୍ସ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ପସନ୍ଦ ନ ହେଉଥିବ, ତାହେଲେ ତାହା ବି ଜଣାଇବେ। ଆଉ ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେହକୁ ନେବେ ନାହିଁ।